ହାଏ ସାଙ୍ଗମାନେ, ଆଜି ଦେଖେଇବି ପ୍ରପର ଫୁଲକି ପିଠା କେମିତି ବନାଯାଏ ଆଉ ଫୁଲକି ପିଠା ବନେଇବାର ପ୍ରୋସେସ୍ କେମିତି ରହୁଛି, କ'ଣ ରହୁଛି, ଆଉ ସବୁ ଦେଖେଇବି। ଆଉ ଆଗକୁ ଭିଡ଼ିଓକୁ ଦେଖିବାକୁ ଜମା ସ୍କିପ୍ କରିବେନି, ଆଗକୁ ବନେଇ ରହନ୍ତୁ। ଆଉ ଚାଲ ଯିବା ଦେଖିବା ଭିଡ଼ିଓଟି। ଆଉ ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଚାଲନ୍ତୁ ଦେଖେଇବି ଫୁଲକି ପିଠା।
ମୁଣ୍ଡ କ'ଣ ହେଇଯାଉଛି? ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କେମିତି ହେଇଯାଉଛି? ମୋ କଥା କିଏ ବୁଝୁଛି? ଜାଣିଥିବେ।
ଭାତ ରାନ୍ଧି ସାରିଲ ନା?
ୟେସ୍।
ଏ କ'ଣ କରୁଛ? ମିଲମିକର ଭାଜୁଛ। ତେଲରେ ଭାଜିକି ତାପରେ ମସଲା ଦିଆଯିବ, ନାଇଁ କି? ଭାତ।
ଝାଳ ଫୁଟିଗଲା।
ଝାଳ ଫୁଟିଗଲା ନା? ଯୋଉ କ'ଣ ପିଠା ତି?
ଆଜି ଆମର ପିଠା ହଉଛି ଭାବିକି।
ଫୁଲକି ପିଠା।
ୟେସ୍।
ଫୁଲକି ପିଠା। ଫୁଲକି ପିଠାରେ କ'ଣ କ'ଣ ଲାଗୁଛି, ଜିନିଷ ମିଶା ଯାଉଛି, ଟିକେ ଦେଖେଇ ଦେଉଛି। ଇଏ ହେଉଛି ଅରୁଆ ଚାଉଳ ବତରା ଯାଇଛି। ଏଠି କେଜିଟେ ହେବ ଅରୁଆ ଚାଉଳ, ଏଇ ଡିକ୍ଚିରେ ବତରା ଯାଇଛି। ଆଉ ଇଏ ଚୁଡ଼ା, ଚୁଡ଼ା ଦେଖିପାରୁଥିବେ, ଚୁଡ଼ା ବତରା ହେଇସାରିଛି। ବର୍ତ୍ତମାନ ଚୁଡ଼ା ମିଶାଯିବ। ଆଉ ଇଏ ହେଲା ବିରି ବଟା, ବଟା ଯାଇନି, ଆକୁ ବାଟାଯିବ। ବିରି ଦେଖ କେତେ କ୍ୱାଲିଟି ଦେଖାଯାଉଛି ବିରିଟି, ବିରି ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ଫୁଲକି ପିଠା ହବ ଏଥିରେ। ପିଠା ପ୍ରାୟ ମାନେ ତେଲରେ ଯେମିତି କରାଯାଉଛି ସେମିତି ହବ, କିନ୍ତୁ ପିଠାଟି ଅଲଗା ଟାଇପ୍ର ହବ। ଯେମିତି ପୁରୀ ଫୁଲିଲା ଲେଖେ ପିଠାଟି ଫୁଲା କରାଯିବ। ଆଉ ଏପଟେ ଆଳୁ ଛଡ଼ା ଯାଇଛି। ଆଳୁ ବର୍ତ୍ତମାନ ଛଡ଼ା ସରିଲାନେ, ପଡ଼ିବ ମିଲ୍ ମିକରରେ ଝୋଳ ହବ। ମିଲ୍ ମିକର ଝୋଳ ଆଳୁ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ କେତେ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ଆଳୁ, ଛୋଟ ଛୋଟ, ବଢ଼ିଆ ଦେଖାଯାଉଛି। କଡ଼େଇକି ଛାଣି ସାରିଲନେ ମସଲା
ଭାଜି ହେଇଯାଉ।
ଭାଜି ସାରିଲେ ଯାଇ ହବ, ନାଇଁ କି? ପିଠା ଆରମ୍ଭ କଲନି ନାଇଁ କି? ଫୁଲକି ପିଠା କାଇଁ କଲ ଯେ? ୟୋ ପତଳିଆ ପିଠା। ପିଠଉ ନର୍ମାଲି ଠକିଦେଲ ମତେ। ଆଉ କାଇଁ ସତରେ ହେଇକି କରିସାରିଛ ମା? ଦେଖି ଦେଖ।
ମୁଁ କେତେବେଳେ କଲି? ମତେ କାଟୁନି।
ଆଉ ଏଇଠି ତେଲ ଅଛି କଡ଼େଇରେ, ଏଠି କଡ଼େଇରେ ତେଲ ଅଛି, ତାମାନେ କରାଯାଇଛି କି? ଓ ଇଆଡ଼େ କେଷ୍ଟା ଅଛି ସ୍ପେସିଆଲ। ଇଏ ହେଲା ଯୋଉ ରାଶି ନାଇଁ କି, ରାଶି ଭଜା। ଏଇଟା ହବ ଫୁଲକି ପିଠା। ଫୁଲକି ପିଠା ପାଇଁ ପ୍ରିପେୟାର ହେଇଛି। ଏଇଟା ଦେଖିପାରୁଥିବେ, ୟାର ଟିକେ ଅଲଗା କ୍ଷୀର ନେଖେ ଦେଖାଯାଉଛି ସାଇଡ଼ଟା। ଏଇଟା ହେଉଛି କ୍ଷୀର ନେଖେ ଯୋଉଟା ଦେଖାଯାଉଛି। ଏଇଟା ହେଉଛି ଚୁଡ଼ା, ଚୁଡ଼ା ଆଉ ମଝିଟା ହେଉଛି ବିରି ଚାଉଳ ସବୁ। ହଉ ହଉ, ଏଇଟା ଥୋଇଦିଅ। ଆଚ୍ଛା, ଏଇଟା ହେଉଛି ଆମର ସବୁ ବିରି ପିଠା ଯେମିତି ନର୍ମାଲି କରାଯାଏ, ଏଇଟା ହେଉଛି ବିରି ପିଠା। ୱାଓ! ଆଉ ଏଇଠି କ'ଣ ଘୋଡ଼ା ଯାଇଛି ଥାଳିରେ? ବରା। ଏ କେତେ ବଡ଼ ବଡ଼ ସାଇଜ୍ ତ ହେଇଯାଇଛି। ଗୁଡ଼ କାହିଁ ମିଶାଇଛ ଯେ? ବରା ସାଇଜ୍ ବହୁତ ବଡ଼ ବଡ଼ ହେଇଯାଇଛି। ରଥଯାତ୍ରା ପାଇଁ ଏଇତକ ସବୁ ବନାଯାଉଛି ଆଉ ନାଇଁ? ଯାତ୍ରାରେ ମିଶିକି ଖାଇବ। ଝାଳ ହେଇସାରିଲାଣି।
ସାଉଣ୍ଡ ଆସୁଛି। କେତେ ବଢ଼ିଆ ଦେଖାଯାଉଛି ପିଠା। ହଉ, ବନାବନି କର ଆଉ।